ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ ନୂତନ ମଦ ନୀତି ଲାଗୁ କରିଛନ୍ତି। ଆଜିଠାରୁ ମଦ ଦୋକାନଗୁଡ଼ିକର ଘରୋଇକରଣ କରାଯାଉଛି। ଏହା ସହିତ ସରକାର ମଦ ବିକ୍ରି ଏବଂ ବିତରଣ ନୀତିରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଖାସ୍ କଥା ହେଉଛି, ମଦପ୍ରିୟ ଲୋକଙ୍କୁ ଏହି ନୀତିରେ ଅନେକ ଆଶ୍ୱସ୍ତି ଦିଆଯାଇଛି। ଏଣିକି ରାଜ୍ୟରେ ମଦ 99 ଟଙ୍କାରେ ମିଳିବ। ଦୋକାନ ଖୋଲିବାର ସମୟସୀମାକୁ ଆହୁରି 3 ଘଣ୍ଟା ବଢ଼ାଇ ଦିଆଯାଇଛି। ଏହି ମଦ ନୀତିରୁ ରାଜ୍ୟ ସରକାର 2000 କୋଟିରୁ ଅଧିକ ଟଙ୍କା ରାଜସ୍ୱ ପାଇବାର ଆଶା ରଖିଛନ୍ତି। ରାଜ୍ୟ କ୍ୟାବିନେଟ୍ ଗତ ସେପ୍ଟେମ୍ବରରେ ନୂତନ ଅବକାରୀ ନୀତିକୁ ଅନୁମୋଦନ କରିଥିଲା। ଚଳିତ ଅକ୍ଟୋବର ମାସରୁ ନୂଆ ଅବକାରୀ ନିୟମ ଲାଗୁ ହୋଇଛି। ଏହି ନୀତି ଅଧୀନରେ ଏବେ ରାଜ୍ୟରେ ମଦର ଦାମକୁ ଶସ୍ତା କରିଦିଆଯାଇଛି। ସୁଲଭ ମଦର ଦାମ 99 ଟଙ୍କା ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ 180 ଏମ୍ଏଲ୍ ମଦ ବୋତଲ 99 ଟଙ୍କାରେ କିଣାଯାଇପାରିବ, ଯେଉଁଥିରେ କେତେକ ବ୍ରାଣ୍ଡ ଅନ୍ତର୍ଭୁକ୍ତ ରହିଛି। ନୂଆ ପଲିସିର ଦୋକାନଗୁଡ଼ିକର ଘରୋଇକରଣ କରାଯିବ ଏବଂ ମଦ ଦୋକାନଗୁଡ଼ିକ ଆହୁରି 3 ଘଣ୍ଟା ପାଇଁ ଖୋଲା ରହିବ। ଅନଲାଇନ୍ ଲଟେରୀ ଜରିଆରେ ରାଜ୍ୟରେ ମଦର ଲାଇସେନ୍ସ ବଣ୍ଟାଯିବ। ତିରୁପତି ବ୍ୟତୀତ କେତେକ ଜାଗାରେ ପ୍ରିମିୟମ ଦୋକାନ ମଧ୍ୟ ଖୋଲାଯିବ। ସରକାର ଲାଇସେନ୍ସ ଦର ବଢ଼ାଇ ଦେଇଛନ୍ତି। ଏଥିରୁ ରାଜ୍ୟ ସରକାର 2000 କୋଟିରୁ ଅଧିକ ଟଙ୍କା ରାଜସ୍ୱ ପାଇବାର ଆଶା ରଖିଛନ୍ତି।